ବଲାଙ୍ଗୀର ସହରରେ ଗତ କିଛି ଦିନ ଭିତରେ ମନ୍ଦିରମାନଙ୍କରେ ଅଘଟଣ ଦେଖିବାକୁ ମିଳୁଛି। ପ୍ରଥମେ ବଲାଙ୍ଗୀର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ଗର୍ଭଗୃହରେ ପାଣି ପଶି ମାଙ୍କ ପ୍ରତିମା ଜଳମଗ୍ନରେ ବୁଡ଼ି ଯାଇଥିଲା। ଗତ ସପ୍ତାହ ଭିତରେ ବଲାଙ୍ଗୀରର ସର୍ବପୁରାତନ ସମଲେଶ୍ୱରୀ ମନ୍ଦିରର ଛାତ ଭୁଶୁଡ଼ି ପଡ଼ିଥିଲା। ଆଜି ପୁଣି ବଲାଙ୍ଗୀର କ୍ଲବ ପଡ଼ାଠାରେ ଅବସ୍ଥିତ 1924 ମସିହାର ସର୍ବପୁରାତନ ହନୁମାନ ମନ୍ଦିରରେ ଆକସ୍ମିକ ଭାବରେ ନିଆଁ ଲାଗିଯାଇଥିଲା। ଫଳରେ ଶ୍ରଦ୍ଧାଳୁ ଓ ସାଧାରଣ ଜନତାଙ୍କ ଭିତରେ ଏକ ଭୟର ବାତାବରଣ ଖେଳିଯାଇଛି। ସାଧାରଣ ଜନତାଙ୍କ କହିବା ଅନୁସାରେ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗର ଅଣଦେଖା ଯୋଗୁଁ ଏଭଳି ଘଟଣା ଦେଖିବାକୁ ମିଳୁଛି।
ବାଲଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ହାଇକୋର୍ଟ।
ଦୀର୍ଘ ଦିନରୁ ଦେବାଦେବୀଙ୍କ ପୀଠରେ କିଛି ଅଘଟଣ ଦେଖିବାକୁ ମିଳୁଛି, ତ ଏଟାକୁ ନେଇକି କାଣା କହିବେ ଆପଣ?
ପ୍ରକୃତରେ ଏଇଟା ଗୋଟେ ଭଲ ସୂଚନା ନାହିଁ ସେ ବଲାଙ୍ଗୀରର ଲାଗି। ଅଳ୍ପ ଦିନ ତଲେ ମା ସମଲେଶ୍ୱରୀଙ୍କର ମନ୍ଦିରର ଛାତ ପଡ଼ିଯାଇଥିଲା। ତାର ପୂର୍ବରୁ ପାଟନେଶ୍ୱରୀ ମନ୍ଦିରରେ ବି ଗୋଟେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗତକାଲି ଆମର ହନୁମାନ ମନ୍ଦିରରେ, ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଯେନ୍ ହନୁମାନ ମନ୍ଦିର ଅଛି, ସେନ ନିଆଁ ଲାଗିଯାଇଥିଲା। ମୋତେ ଖବର ଆସିଲା, ମୁଇଁ ସାଙ୍ଗେ ସାଙ୍ଗେ ଫାୟାର ଅଫିସକେ ଫୋନ୍ କରିଥିଲି ଏବଂ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ବି ଫୋନ୍ କରି କରି କାଳେ ସର୍ଟ ସାର୍କିଟ୍ ହେଇଥିବା ବୋଲିକରି ତାର ଲାଇନ୍ଟାକେ କଟା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମର ଫାୟାର ସର୍ଭିସ୍ ବାଲେ ତାକେ ନିଆଁକେ ଆୟତ୍ତକେ ଆଣିଥିଲେ ଲିଭାବାରରେ। ତ ଏଇଟା ଗୋଟେ ବଲାଙ୍ଗୀର ଲାଗି ଭଲ ସୂଚନା ନାଇଁ ସେ। ଦୁଃଖ ଲାଗୁଛି, ଏ ପ୍ରକାର ପରିସ୍ଥିତି କାହିଁକି ଲାଗି ଅଛେ, ତାକେ ନେଇକରି ନିଶ୍ଚିତ ରୂପରେ ଅନୁଧ୍ୟାନ କରବାର କଥା ଯେ ଏଇ ପ୍ରକାର ସ୍ଥିତି କାହିଁକି ଲାଗି ବାରମ୍ବାର ଦେବୀ ମାଙ୍କର ମନ୍ଦିରରେ, ଦେବାଦେବୀଙ୍କର ମନ୍ଦିରରେ ଏ ପ୍ରକାର ଅଘଟଣ ଘଟୁଛି।
କିଛି ଲୋକ ତା ପାଞ୍ଜିରେ ଏ ପ୍ରକାର ତାମାନେ ହଉଥିବା ବୋଲି ଉଦ୍ଦିଷ୍ଟ କରିଥିବା ବେଲେ କିଛି ଲୋକ ତାମାନେ ରୀତିନୀତିରେ କିଛି ତାମ କମି ରହୁଛି, ତାର ଲାଗି ସବୁ ଜିନିଷ ହଉଛି ବୋଲି କହୁଛନ୍। ତାର ଆପଣ କାଣା କହିବେ?
ନିଶ୍ଚିତ ରୂପରେ ତାକେ ନେଇକରି ସମୀକ୍ଷା କରବାର ଆବଶ୍ୟକ ଅଛି ଯେ କେନ୍ ଥାନେ ଆମର ତ୍ରୁଟି ରହୁଛେ କେଁ, ତାକେ ନେଇକରି ସମୀକ୍ଷା କରବାର ସମୟ ଆସିଛେ। ଗୋଟେ ଅଧେ ବାରମ୍ବାର ଯେହେତୁ ହଉଛେ, ଗୋଟେ ଯଦି ହେଇଥିତା ବୋଲେ ତାକେ ଗୋଟେ ଦୁର୍ଘଟଣା ବୋଲିକରି ବି ଆମେ ଭାବତା। ବାରମ୍ବାର ହେବାର ଦ୍ୱାରା ନିଶ୍ଚିତ ରୂପରେ ତାକେ ସମୀକ୍ଷା କରବାର ଆବଶ୍ୟକ ଅଛି। ବିଶେଷଜ୍ଞମାନଙ୍କୁ ନେଇକରି ତାକେ ଗୋଟେ ଆଲୋଚନାର ନିହାତି ଆବଶ୍ୟକ ଅଛି।
ଶ୍ରୀ ସୁଧୀର କୁମାର ଦାସ, ବଲାଙ୍ଗୀର ଦେବୋତ୍ତରର ମ୍ୟାନେଜର ଅଛେଁ।
କିଛି ଦିନ ତଲେ ମାଙ୍କର ମନ୍ଦିରମାନଙ୍କୁ କିଛି ଅଘଟଣ ଦେଖିବାକୁ ମିଳୁଥିଲା, ତ ଏଇସବୁ ଜିନିଷକେ ନେଇକରି ଆପଣ କାଣା କହିବେ? ଯେ ଆଗରୁ କେବେ ଏନ୍ତା ନେଇ ହେଇତେ, ଏନ୍ତା ବର୍ତ୍ତମାନ ଏନ୍ତା ଗୋଟେ ହେଇଯିବାଟା ଗୋଟେ କାଣା ସଂକେତ ମିଳୁଛି, କାଣା କହିବେ?
ମୁଇଁ ଏ ବାବଦରେ କହିବାର୍ ଲାଗି ଚାହିଁବି ଯେ ଏଥିରେ ଯେନ୍ ମନ୍ଦିରରେ ଯେନ୍ ପୂଜକମାନେ ସମ୍ପୃକ୍ତି ରହୁଛନ୍, ଦେଖବାର୍କେ ଗଲେ ଆମର ପାଟଣେଶ୍ୱରୀ ମନ୍ଦିର ଦେବୀଙ୍କର ଯେତେବେଳେ ଓଢ଼ଣୀରେ ନିଆଁ ଲାଗିଯାଇଥିଲା, ଯେନ୍ ଅସୁବିଧାଟା ହେଇଥିଲା, ସେଟା ପୂଜକର ଦାୟିତ୍ୱ ବହୁତ ହୀନତା ଯୋଗୁଁ ହେଇଥିଲା ବୋଲିକିରି ଆମର ଯାହା ଇନକ୍ୱାରି ରିପୋର୍ଟ କହୁଛି, ବୁଝିଲେ କି ନାଇଁ? ଆଉ ସମଲେଇ ମନ୍ଦିର ଛାତ ପଡ଼ବାରଟା ସେଟା ହଉଛି ଆପଣଙ୍କର ସେମାନେ ଆମେ ଜିଲ୍ଲାପାଳକେ ଜଣା ହେଇଥିଲା, ଜିଲ୍ଲାପାଳ ନିଜେ ପ୍ରତିଶ୍ରୁତି ଦେଇଥିଲେ ଦଶହରା ପରେ କର୍ମା ବୋଲିକିରି, କିନ୍ତୁ ସେ ଭିତରେ ଛାତଟା ପଡ଼ିଗଲା। କିନ୍ତୁ ଛାତ ପଡ଼ବାର୍ ମାନେ ଆଗରୁ ନାଇଁ ଜାନବାର୍ ମାନେ ତଳେ ଯେନ୍ ସିଲିଂ କରିଦେଇଛନ୍, ସିଲିଂ ପାଇଁ ଭାରି ଅସୁବିଧା। ସିଲିଂ ପାଇଁ ତାର କିଛି କଣ୍ଡିସନ୍ ଜଣା ନାଇଁ ପଡ଼ୁଥାଇ, କିଛି ନାଇଁ ଜଣା ପଡ଼ୁଥାଇ।
ଗତକାଲି ବି କିଛି ଏନ୍ତା ତାମାନେ ହନୁମାନ ମନ୍ଦିର ବି ତାମାନେ ନିଆଁ ଲାଗିଥିବାର ସୂଚନା ରହିଛି। ତ ଏଇ ପ୍ରକାର ତାମାନେ ମାଙ୍କର ପୀଠ ହଉ କି ତାମାନେ ଦେବୀ ପୀଠରେ ଏସବୁ ଜିନିଷ ହେବାର ତାମାନେ କାଣା କହିବେ ଆପଣ? କେନ୍ତା କାଣା ସଂକେତ ହଉଛି କି କେନ୍ତା?
ସଂକେତ ବୋଲେ ଦେଖୁନ୍, ଏଇଟା ହଉଛେ ଆକ୍ଚୁଆଲି ଦେବାଦେବୀ ପୂଜା ମାନଙ୍କର ଟିକେ ନୈଷ୍ଠିକତା ରହିବାର କଥା ପୂଜାପୂଜିରେ। ଆମେ ହିନ୍ଦୁ ଧର୍ମ ହିସାବରେ ନିଜର ପୂଜାକେ ଯଦି ଅବହେଳା କର୍ମା, ତାହେଲେ ଏଇ ଘଟଣ ଅଘଟଣ ଗୁଡ଼ାକ ଘଟବା ବୋଲି ଆମର ବିଶ୍ୱାସ ଅଛି ବୋଲୁନ୍ ତ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କାଣା ବୋଲୁଛେ କାଣା ନେଇ, ସେଟା ତ ଆମେ କହି ନାଇଁ ପାରୁ ଆଜ୍ଞା।
କିନ୍ତୁ ପୂଜା ପାଠରେ ଟିକେ ନୀତି ନିୟମ ରହିବାର କଥା।
ନୀତି ନିୟମରେ ହେବାର କଥା, ଯେହେତୁ ନହେଲେ ନିଶ୍ଚୟ ବିଘ୍ନ ମାନେ ହେବା, ଯେହେତୁ ଆମର ଏଇଟା ପୁରା ପ୍ରତିଷ୍ଠିତ ଦେବାଦେବୀ ମାନେ ଅଛନ୍, ବୁଝିଲେ କି ନାଇଁ? ଆଜି ନାଇଁନ, ରାଜା ରାଜୁଡ଼ା ସବୁ ସମୟରୁ ଅଛନ୍।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ପୂଜକ ଓମ୍ ପ୍ରକାଶ ମିଶ୍ର।
କେନ୍ ମନ୍ଦିର ପୂଜକ ଆପଣ?
ଏଇଟା କ୍ଳବପଡ଼ା ହନୁମାନ ମନ୍ଦିର।
ହଁ, କେତେ ବର୍ଷ ହେଲାନ ଆପଣ ଏଇନ ପୂଜକ ହିସାବରେ?
ଆଜ୍ଞା, ମୁଁ ଏଠି ଅଛି 2012ରୁ। 2012ରୁ ଏଥିରେ ପୂଜା ବାବାଙ୍କ ସେବା ନୀତି କରି ଆଇଛି।
ହଁ, କେନ୍ ମହାପ୍ରଭୁ ମନ୍ଦିରଟା?
ଏଇଟା ହନୁମାନ।
ସାର୍, ଏଇଟା
ଇଏ ପଶ୍ଚିମମୁଖ ଗରୁଡ଼ମୁଖ ହନୁମାନଙ୍କଟା।
ହଁ, ଗତକାଲି ନିଆଁ ଲାଗିଯାଇଥିଲା ତାମାନେ ଭଗବାନ ଇନ, ତମେ କାଣା କହିବେ? ତମେ କେନ୍ତା ସାର୍ ଅଘଟଣଟା ଘଟିଲା, କାଣା ଥିଲା?
ଆଜ୍ଞା, ଆମେ ସନ୍ଧ୍ୟା 6:30 ବାବାଙ୍କ ଆଳତି ହୁଏ।
ଆଳତି ହେଇସାରିଲା ପରେ ତାଙ୍କୁ ଆଳତି ସରି ସାରିଲା ଟିକେ କିଛି କ୍ଷଣ ତାଙ୍କୁ ବିଶ୍ରାମ ଦେଇକି ପହଡ଼ ଦେଇଦେଉ। ପହଡ଼ ଦେଇ ସାରିଲା ପରେ ଆମେ ନିଜ ନିତ୍ୟକର୍ମ ସାରିକି ଭାଗୁ। କିନ୍ତୁ ତାପରେ କ'ଣ ହେଲା କି ଏହି ସମୟରେ ଜଣେ ମୋତେ ଫୋନ୍ କଲା ଯେ ହନୁମାନ ମନ୍ଦିର ନିଆଁ ଲାଗିଛି, ହନୁମାନ ମନ୍ଦିର ନିଆଁ ଲାଗିଛି। କିନ୍ତୁ ଦେଖିବାକୁ ଗଲେ ଇଲେକ୍ଟ୍ରିକ୍ ସର୍ଟ ହେଇକରି ତା ନିଆଁ ଧରିଛି, ନିଆଁ ଧରିକି ତା ଇତ୍ୟାଦି ପୋଡ଼ିଯାଇଛି।
ଭଗବାନ କେନ୍ କେନ୍ ଜାଗା ତମର କେନ୍ କେନ୍ ଠାନ ପଡ଼ିଛି?
ଓ ହନୁମାନଙ୍କଟା ତାଙ୍କ ଇଏ ଘିଅ, ଧୂପକାଠି, ବତୀ, ଭୋଗ ଆଉ ମହାପ୍ରଭୁଙ୍କ କପଡ଼ା ଇତ୍ୟାଦି ପୋଡ଼ିଯାଇଛି।
ତ ଆଗରୁ କେବେ ଏନ୍ତା ହେଇଥିଲା ନା ଏଇଟା ପଲା?
ନାଇଁ, କେବେ ନାହିଁ, ଏଇଟା ପ୍ରଥମ ଥର ହେଇଛି।
ତ ସେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହଉ କି ଯାହା ବି ହଉ, ତମେ କାଣା କହିବେ ଏଟାକେ ନେଇକରି?
ଆଜ୍ଞା?
କାଣା କହିବେ?
ଏଇଟା କାହିଁକି ଆମ ଦେଖିବାକୁ ପଡ଼ୁଛି, ଆମ 2021ରେ ପାଞ୍ଜି ମତ ଦେଖିବାକୁ ଗଲେ ଆମ ପଶ୍ଚିମ ଓଡ଼ିଶା ମାନେ ଅଗ୍ନି ଭୟ ଅଛି, ଚୋର ଭୟ ଅଛି, ଇତ୍ୟାଦି ଇତ୍ୟାଦି ସବୁ ରହିଛି। ଯାହାଦ୍ୱାରା ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣେଶ୍ୱରୀ ମନ୍ଦିର ପାଣି ପଶିଗଲା, ସମଲେଶ୍ୱରୀ ମନ୍ଦିର ଛାତ ପଡ଼ିଲା, ହନୁମାନ ମନ୍ଦିରରେ ଆମ ଇଏ ଅଗ୍ନିକାଣ୍ଡ ହେଲା ଇତ୍ୟାଦି ଦୁଃଖମୟ ବିଷୟଟା। ସେଥିଲାଗି ଆମେ ପ୍ରଶାସନ କରିବାକୁ ଚାହୁଁ ମନ୍ଦିରକୁ ଦେଖାରଖା କରାଯାଉ ଏବଂ ମନ୍ଦିର ପୁନଃ ପ୍ରତିଷ୍ଠା ଏବଂ ପୁନଃ ମହାସ୍ନାନ କରାଯାଉ, ଏତିକି ମୁଁ କହିବାକୁ ଚାହୁଁଛି।